କେଡ଼େ ନିର୍ଦ୍ଦୟ ନୃଶଂସ ତୁମେ! ସ୍ୱାମୀ ନୁହେଁ ତ ଭଲ ଅଭିନେତା ଜଣେ। ମତେ ଗୁଳି ମାରିବା ପରେ କେତେ ସୁନ୍ଦର ନାଟକ କରୁଥିଲ। ତୁମ ମିଛ କାନ୍ଦ ପଛରେ ମୋ ଯନ୍ତ୍ରଣାର ଚିତ୍କାର ଶୁଭୁଥିଲା। ଜାଣିଛ, ତୁମଠୁ ଗୁଳି ଖାଇବି ବିଶ୍ୱାସ କରିପାରୁନଥାଏ। ଯାହାକୁ ଏତେ ଭଲ ପାଉଥିଲି ସେ ମୋ ଆଗରେ ଯମ ହୋଇ ଠିଆ ହୋଇଛି ବୋଲି। ମୋ ଜୀବନ ତ ନେଲ, ପେଟରେ ବଢୁଥିବା 7 ମାସର ଛୁଆ କଥା ଟିକେ ଭାବିଲନି? କି ଭୁଲ କରିଥିଲା ସିଏ? ଥରେ କହିଥାନ୍ତ, ଖୁସି ଖୁସି ତୁମଠୁ ଦୂରେଇ ଯାଇଥାନ୍ତେ। ନା ଆଜି ତୁମକୁ ଦୁନିଆ ଶୈତାନ ସ୍ୱାମୀ କହିଥାନ୍ତା, ନା ତୁମେ ମୋ ରକ୍ତରେ ହୋଲି ଖେଳିଥାନ୍ତ। ଯେଉଁ ହାତରେ ବନ୍ଧୁକ ଧରିଥିଲ, ଦିନେ ସେହି ହାତରେ ମୋ ମଥାରେ ସିନ୍ଦୁର ଦେଇଥିଲ। ଉଫ୍, ଛାଡ଼, ଯାଅ, ଖୁସିରେ ରୁହ। ଆଉ ଶୁଣ, ଶେଷଥର ପାଇଁ କହୁଛି, ଭଲ ଅଭିନେତା ତୁମେ। ହଁ ଆଜ୍ଞା, ଆଜି ସିନା ଗର୍ଭବତୀ ସ୍ତ୍ରୀ ସୌମ୍ୟମୟୀ ଏ ଦୁନିଆରେ ନାହାନ୍ତି, କିନ୍ତୁ ଉପରେ ଥାଇ ସ୍ୱାମୀଙ୍କ ନାଟକକୁ ବେଶ୍ ଭଲ ଭାବରେ ପରୀକ୍ଷି ନେଇଛନ୍ତି। ଜଣେ ମଣିଷ ଯେ ଏତେ ସୁନ୍ଦର ଅଭିନୟ କରିପାରେ, ତାହା କେହି ବି ସହଜରେ ବିଶ୍ୱାସ କରିପାରିବେ ନାହିଁ। ପ୍ରତ୍ୟେକଟି ନାରୀ ଚାହେଁ ସେ ସଧବା ହୋଇ ତା ଶେଷ ନିଶ୍ୱାସ ତ୍ୟାଗ କରୁ। ହେଲେ ସୌମ୍ୟମୟୀ କଣ ଜାଣିଥିଲେ ସଧବା ହୋଇ ମରିବେ ସତ, ତାହା ପୁଣି ନିଜ ସ୍ୱାମୀଙ୍କ ହାତରୁ? ଯେତେବେଳେ ସ୍ୱାମୀ ଦେବେନ ନିଜ ଘରର କବାଟ ଖୋଲି ସ୍ତ୍ରୀଙ୍କ ଛାତିକୁ ଗୁଳି କଲେ, ସେତେବେଳେ ସୌମ୍ୟମୟୀ ନିଜେ ବି ବିଶ୍ୱାସ କରିପାରୁନଥିଲେ ଯେ ଆଗରେ ସ୍ୱାମୀ ନା ଯମ। ଯେଉଁ ସ୍ୱାମୀଙ୍କ ଭୁଲକୁ ଶାଶୁଘରଠୁ ଆରମ୍ଭ କରି ବାପଘରେ ଲୁଚାଇ ଆସୁଥିଲେ, ସେହି ସ୍ୱାମୀ ରାସ୍ତାର କଣ୍ଟା ଭାବି ଦୂରେଇ ଦେଲା ଆଉ ନିଜ ପ୍ରେମିକା ସାଥିରେ ଖୁସିରେ ସଂସାର କରିବା ପାଇଁ ଆପଣାଇ ନେଇଥିଲା ଏକ ସୁନ୍ଦର ନାଟକ, ଯେଉଁ ନାଟକରେ ସାଥ ଦେଇଥିଲେ ଏସ୍ଆଇ ଭିଣେଇ। ହଁ ଆଜ୍ଞା, ସ୍ତ୍ରୀ ସିନା ଗୁଳି ଖାଇ ମରିଗଲେ, ଅନ୍ୟପଟେ ପେଟ ଭିତରେ ଅଣନିଶ୍ୱାସୀ ହୋଇ ଚାଲିଗଲା 7 ମାସର ଛୁଆ। ଟିକାୟତପାଲି ଥାନା ଜିରାଡ଼ାପାଲି ଗାଁର ଦେବେନ ବେହେରାଙ୍କ ଏହି ନାଟକୀୟ ଢଙ୍ଗ ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୌଣସି ସ୍ତ୍ରୀ ବି ସହଜରେ ତା ସ୍ୱାମୀର ଭଲ ପାଇବାକୁ ଆଉ ବିଶ୍ୱାସ ବି କରିପାରୁନି। ସ୍ୱାମୀର ହସ ହସ ମୁହଁ ପଛରେ ଯେ ଏତେ ଶୈତାନ ଚିନ୍ତାଧାରା ରହିଛି, କୋଉ ସ୍ତ୍ରୀ ବି ଜାଣିପାରୁନି। ଗାଁ ଲୋକ ପୋଲିସ ଆଗରେ ଦେବେନ ଯେ ଆଇମା କାହାଣୀ ଏତେ ସୁନ୍ଦର କହିଲେ, ତାହା ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ତେବେ ଦେବେନ ବେହେରା ହେଉଛନ୍ତି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବା ପିଓ। ସେ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ପିଓ ଭାବେ କାର୍ଯ୍ୟ କରୁଥିଲେ। ଚାକିରି ଭିତରେ ସେ ଜଣେ ଯୁବତୀଙ୍କ ପ୍ରେମରେ ମଧ୍ୟ ପଡ଼ିଥିଲେ। ଉଭୟ ପରସ୍ପରଙ୍କୁ ଭଲ ପାଉଥିଲେ। ବିବାହ କରିବା ପାଇଁ କେତେ କଣ ସ୍ୱପ୍ନ ଦେଖୁଥିଲେ। ହେଲେ ପରିବାର ଲୋକେ ଝିଅ ବ୍ରାହ୍ମଣ ଥିବାରୁ ପ୍ରେମକୁ ସ୍ୱୀକୃତି ଦେଇନଥିଲେ। ବୁଝାଇ ସୁଝାଇ ପ୍ରେମିକାଙ୍କଠୁ ଦୂରେଇ ନେଇଥିଲେ। ହେଲେ ଦେବେନ ତାଙ୍କ ପ୍ରେମିକାଙ୍କୁ ଭୁଲି ପାରିନଥିଲେ। ପରିବାର ଲୋକଙ୍କ ଅଜାଣତରେ ନିୟମିତ ବ୍ୟବଧାନରେ ପ୍ରେମିକାଙ୍କୁ ଫୋନ୍ କରୁଥିଲେ ଆଉ ଭେଟାଭେଟି ବି କରୁଥିଲେ। ତେବେ 2023 ମସିହା ଫେବୃଆରୀ ମାସରେ ଦେବେନଙ୍କର ବିବାହ ପ୍ରସ୍ତାବ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ସୌମ୍ୟମୟୀ ବେହେରାଙ୍କ ସହ ପଡ଼ିଥିଲା। ଦୁଇ ପରିବାର ଦେଖାଚାହାଁ ପରେ ବିବାହ ଠିକ୍ ହୋଇଥିଲା। ଏ ସମ୍ପର୍କରେ ଦେବେନଙ୍କ ପ୍ରେମିକା ଜାଣିଥିଲେ। ସେ ସୌମ୍ୟମୟୀଙ୍କୁ ଭେଟି ବିବାହ ନ କରିବା ପାଇଁ କହିଥିଲେ। ସୌମ୍ୟମୟୀ ଏନେଇ ପରିବାର ଲୋକଙ୍କୁ ମଧ୍ୟ କହିଥିଲେ। ହେଲେ ପରିବାର ଲୋକ ତାଙ୍କ କଥାକୁ ବେଶୀ ଗୁରୁତ୍ୱ ଦେଇନଥିବା ଚର୍ଚ୍ଚା ହେଉଛି। ତେବେ ବାହାଘର ପରେ ସବୁକିଛି ଠିକ୍ ହେଇଯିବ ଭାବି ସୌମ୍ୟମୟୀ ନିଜ ପରିବାର ଲୋକଙ୍କୁ ମଧ୍ୟ ମିଛ କହିଥିଲେ। ଆଉ କହିନଥିଲେ ଯେ ଜ୍ୱାଇଁ ସବୁଦିନ ମଦ ପିଉଛନ୍ତି ଆଉ ନିଜ ପ୍ରେମିକାଙ୍କୁ ଦେଖା କରୁଛନ୍ତି। ଭାବିଥିଲେ ପିଲାଛୁଆ ହେଲା ପରେ ସବୁକିଛି ଠିକ୍ ହୋଇଯିବ। ସୌମ୍ୟମୟୀ 7 ମାସର ଗର୍ଭବତୀ ମଧ୍ୟ ହେଇଥିଲେ। କିନ୍ତୁ ଏହାପରେ ମଧ୍ୟ କଳହ କମୁନଥିଲା। ତେଣୁ ସବୁଦିନ ପାଇଁ ନିଜ ରାସ୍ତାର କଣ୍ଟାକୁ ହଟାଇ ଦେବା ପାଇଁ ଦେବେନ ରଚିଥିଲେ ଏକ ପ୍ଲାନ୍। ସୌମ୍ୟମୟୀଙ୍କୁ ହତ୍ୟା କରିବା ପାଇଁ ପିସ୍ତଲ ଓ ଗୁଳି କିଣିଥିଲେ। ତେବେ ଗତ ରାତିରେ ପୁରା ପରିବାର ଖାଇ ପିଇ ଶୋଇପଡ଼ିବା ପରେ ଦେବେନ ଶୋଇବାକୁ ଯାଇନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘର ଆଗରେ ବୁଲୁଥିଲେ। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି 7 ମାସର ଗର୍ଭବତୀ ଥିବା ପତ୍ନୀ ସୌମ୍ୟମୟୀ ମଧ୍ୟ ବିଚଳିତ ହୋଇପଡ଼ିଥିଲେ। ସେ ତାଙ୍କୁ ଘରେ ଶୋଇବା ପାଇଁ ଡାକିଥିଲେ। ହେଲେ ଦେବେନ ମନା କରିଥିଲେ। କବାଟ ଦେଇ ଶୋଇପଡ଼ିବା ପାଇଁ ସୌମ୍ୟମୟୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ସୌମ୍ୟମୟୀ କବାଟ ବନ୍ଦ କରି ଶୋଇପଡ଼ିଥିଲେ। ତେବେ ରାତି ପ୍ରାୟ 12:30ରେ କବାଟ ଠକ୍ ଠକ୍ କରିଥିଲେ ଦେବେନ, ଆଉ କବାଟ ଖୋଲିଥିଲେ ସୌମ୍ୟମୟୀ। ଏହାପରେ ଦେବେନ ଅତି ନିକଟରୁ ସୌମ୍ୟମୟୀଙ୍କ ଛାତିକୁ ଗୁଳି ମାରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟେ। ଆଉ ଯେଉଁଥିରେ ସାହାଯ୍ୟ କରିଥିଲେ ପୋଲିସ ଏସ୍ଆଇ ଭିଣେଇ ସତ୍ୟନାରାୟଣ ବେହେରା। ଆଉ ଯେତେବେଳେ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଗଲା, ସ୍ୱାମୀ କହିଥିଲେ ଏକ ଅଲଗା କିଛି କାହାଣୀ। ଏପରିକି ପୋଲିସକୁ ମଧ୍ୟ ଭୁଆଁ ବୁଲାଇବା ପାଇଁ କହିଥିଲେ, ଏକ ଲୁଟେରା ଆସି ମୋ ସ୍ତ୍ରୀଙ୍କୁ ଗୁଳି ମାରି ଚାଲିଯାଇଛି।
ପାଇଲୁ କି ତାଙ୍କ स्टेटमेंट्स में କିଛି कोहेरेंस ନଥିଲା और the whole team under the excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ ଯେଉଁ ସହଯୋଗୀ ଲୋକ ଅଛନ୍ତି, ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ, ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ତେବେ ଏହି ଘଟଣାରେ କିନ୍ତୁ ପୋଲିସ ହାତରେ ବଡ଼ ପ୍ରମାଣ ଲାଗିବା ପରେ ଏବେ ସ୍ୱାମୀ ଏବଂ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।